ମହାଯାଜକ ଯେ ଆଧ୍ୟାତ୍ମିକ ଦାୟିତ୍ୱରେ ଥିଲେ, ଈଶ୍ୱରଙ୍କ କାର୍ଯ୍ୟ କରିବା ପରିବର୍ତ୍ତେ ବିନାଶ କରିବା ନିମନ୍ତେ ଚକ୍ରାନ୍ତ କରୁଛନ୍ତି। ଆଜି ପ୍ରଭୁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ କ'ଣ ବିଶ୍ୱସ୍ତ ଭାବେ ସେହିସବୁ ଦାୟିତ୍ୱ ତୁଲେଇ ପାରୁଛୁ କି? ଈଶ୍ୱରଙ୍କର ଇଚ୍ଛା ଆମ ଜୀବନରେ ଆମେ ସଫଳ କରୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଆଜିର ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ଆପଣଙ୍କର ପରିବାର କି ପ୍ରକାର ଅଛି? ଆମର ଏହି ପ୍ରାର୍ଥନା, ପ୍ରଭୁଙ୍କର ଅନୁଗ୍ରହ ଏବଂ ଦୟାରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ରହିଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରୁ ଆଶୀର୍ବାଦକୁ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମେମାନେ ଆନନ୍ଦିତ। କିନ୍ତୁ ଆପଣଙ୍କର ବନ୍ଧୁମାନଙ୍କୁ ଏ ବିଷୟରେ ସୂଚନା ଦେଇଛନ୍ତି କି? ସେମାନେ ମଧ୍ୟ ଆପଣଙ୍କ ଭଳି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଏହା କ'ଣ ଆପଣ ଇଚ୍ଛା କରୁନାହାନ୍ତି? ଆଜି ହିଁ ସେମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ପୁଣି ଆପଣଙ୍କର ମତାମତ ଆମମାନଙ୍କୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କୁ କେମିତି ଲାଗୁଛି, ଆପଣ କେମିତି ଆତ୍ମାରେ ବଢ଼ି ପାରୁଛନ୍ତି, ସେ ବିଷୟରେ ଆମମାନଙ୍କୁ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖୁଛନ୍ତି, ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆମ୍ଭେମାନେ ଗତ ପାଠରେ ଆଲୋଚନା କରିଛୁ ଯେ ଲାଜାର ମୃତ୍ୟୁରୁ ଉଠିବା ଦ୍ୱାରା ଈଶ୍ୱରଙ୍କର ମହିମା ପ୍ରକାଶିତ ହେଲା ଏବଂ ଅନେକ ଈଶ୍ୱରଙ୍କର ଗୌରବ କଲେ। ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲେ, କାରଣ 4 ଦିନର ମୃତ ବ୍ୟକ୍ତି କବରରୁ ଜୀବିତ ହୋଇ ବାହାରି ଆସିବା ଏକ ଅଲୌକିକ ବିଷୟ, ଏକ ଆଶ୍ଚର୍ଯ୍ୟ ବିଷୟ, ଯାହା କେବେ ମଧ୍ୟ ପୃଥିବୀ ଇତିହାସରେ ଘଟିନଥିଲା। ଏଇ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ ଯୀଶୁ ସାଧନ କଲେ, ଏହା ଯିହୁଦୀମାନଙ୍କର ନିମନ୍ତେ ଏକ ପ୍ରମାଣ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକୃତ ମସିହ ଅଟନ୍ତି। ସେଥିର ପ୍ରତ୍ୟୁତ୍ତର ସ୍ୱରୂପେ କେତେକ ଲୋକ ବିଶ୍ୱାସ କଲେ, ଆଉ କେତେକ ଲୋକ ନିଜର ହୃଦୟକୁ କଠିନ କଲେ ଏବଂ ଅଗ୍ରାହ୍ୟ କଲେ। ସେମାନେ କେବଳ ଅଗ୍ରାହ୍ୟ କଲେ ଯୀଶୁଙ୍କୁ ତାହା ହିଁ ନୁହେଁ, ସେମାନେ ଫାରୁସୀମାନଙ୍କର ନିକଟକୁ ଗଲେ ଏବଂ ଯାହା ଯାହା ଘଟିଥିଲା ସେମାନଙ୍କୁ ତାହା ଜଣେଇଲେ। ଏ ଫାରୁସୀ ଏବଂ ଧର୍ମନେତାମାନେ ସେମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେମାନେ ଚକ୍ରାନ୍ତ କରୁଛନ୍ତି କି ପ୍ରକାର ଭାବରେ ଯୀଶୁଙ୍କୁ ସେମାନେ ବିନାଶ କରିବେ। ସେମାନେ ପରସ୍ପର ଆଲୋଚନା କରୁଛନ୍ତି, ଆମେ କ'ଣ କରୁଛୁ? ସେ କାଳର ମହାଯାଜକ ଯେ କି ଆତ୍ମିକ ଦାୟିତ୍ୱରେ ଥିଲେ, ଈଶ୍ୱରଙ୍କର କାର୍ଯ୍ୟ କରିବା ପରିବର୍ତ୍ତେ ବିନାଶର କାର୍ଯ୍ୟ କରିବା ନିମନ୍ତେ ସେ ଯୋଜନା କରୁଛନ୍ତି। କେଡ଼େ ଦୁଃଖଦାୟକ ବିଷୟ! ଆଜି ପ୍ରଭୁ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମେ ବିଶ୍ୱସ୍ତ ଭାବରେ ସେହି ଦାୟିତ୍ୱକୁ ତୁଲାଉଅଛୁ କି ନା ଆମମାନେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ କରୁଅଛୁ? ଅନ୍ୟପକ୍ଷରେ ଯୀଶୁଙ୍କର ସେବା ଓ ଉପାସନା କରିବା ନିମନ୍ତେ ସାଧାରଣ ଲୋକ କ୍ଷାନ୍ତ ହେଉନାହାନ୍ତି। 12 ପର୍ବର ଆରମ୍ଭରେ ଆମମାନେ ଏହା ଲକ୍ଷ୍ୟ କରୁ ଯେ ମରିୟମ ଜଟାମାଂସୀ ତୈଳ ଆଣି ଯୀଶୁଙ୍କର ପାଦରେ ତାହା ଢାଳୁଛନ୍ତି ଏବଂ ତାହାଙ୍କର ପାଦକୁ ପୋଛି ଦେଉଛନ୍ତି। ଆଜି ଆମେ କ'ଣ କରୁଛୁ? ତାହାଙ୍କର ଉପାସନା ବା ତାହାଙ୍କ ବିରୁଦ୍ଧରେ ନାନା ପ୍ରକାର ଚକ୍ରାନ୍ତ? ପ୍ରିୟ ବନ୍ଧୁ, ଏ ବିଷୟରେ ଆମମାନେ ଆହୁରି ଅଧିକ ଆଲୋଚନା କରିବା ଆଜିର ଅଧ୍ୟୟନରେ, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ, ଏ କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ଜୀବନରେ ଯାହା କିଛି ପାପ କରିଥିଲି, ତୁମରି ଆଗରେ ମୋର ହୃଦୟ ଖୋଲିଲି। ତୁମେ ହିଁ ମହାନ ଘେନ ମନ ପ୍ରାଣ, ତୁମରି ଆଶ୍ରୟ ମୁଁ ନେଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 11 ପର୍ବର 45 ପଦରୁ ଆରମ୍ଭ କରି 12 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ପାଠରେ ଆମେ ଦେଖିଥିଲୁ ଯେ ଯୀଶୁ ଲାଜାରକୁ ମୃତ୍ୟୁରୁ ଉଠାଇବା ଦ୍ୱାରା ସେ ଯେ ପୁନରୁତ୍ଥାନ ଓ ଜୀବନ ତାହା ପ୍ରମାଣିତ କରିଥିଲେ ଓ ଏହି ଆଶ୍ଚର୍ଯ୍ୟ କର୍ମକୁ ଚିହ୍ନ ସ୍ୱରୂପେ ବ୍ୟବହାର କରି ଆତ୍ମିକ ଅର୍ଥରେ ଏହି ଶିକ୍ଷା ଦେବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ଆମ୍ଭମାନଙ୍କର ପାପରୁ ଉଦ୍ଧାରକର୍ତ୍ତା ଓ ଅନନ୍ତ ଜୀବନଦାତା ଈଶ୍ୱର, ଯାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହୁଏ ଓ ସେ ଯଦିଓ ଶାରୀରିକ ଭାବେ ମୃତ୍ୟୁବରଣ କରେ, ମାତ୍ର ଆତ୍ମିକ ଭାବେ ସେ ଜୀବନରେ ବଞ୍ଚେ ଓ ଜୀବିତ ରହେ ଓ ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ ସେ ତାହାକୁ ମୃତ୍ୟୁରୁ ପୁନରୁତ୍ଥିତ କରାଇ ତାହାଙ୍କ ସହିତ ମିଳିତ କରାଇବେ। କିନ୍ତୁ ଆଜି ଆମେ ଲକ୍ଷ୍ୟ କରିବା ଯେ ଯୀଶୁ ଲାଜାରକୁ ମୃତ୍ୟୁରୁ ଉଠାଇବା ଦ୍ୱାରା ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ କିପରି ପଡ଼ିଥିଲା। ଦେଖନ୍ତୁ, 45 ଓ 46 ପଦରେ ଏହିପରି ଲେଖା ଅଛି, ଅତଏବ ଯିହୁଦୀମାନଙ୍କ ମଧ୍ୟରୁ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ପୁଣି ସେମାନଙ୍କ ମଧ୍ୟରୁ କେହି କେହି ଫାରୁସୀମାନଙ୍କ ନିକଟକୁ ଯାଇ ଯୀଶୁ ଯାହା ଯାହା କରିଥିଲେ ସେହିସବୁ ସେମାନଙ୍କୁ ଜଣାଇଲେ। ଦେଖନ୍ତୁ, ଯିହୁଦୀମାନଙ୍କ ମଧ୍ୟରୁ ଅନେକ ତାହାଙ୍କଠାରେ ବିଶ୍ୱାସ କରୁଛନ୍ତି।
ମାତ୍ର ସେମାନଙ୍କ ମଧ୍ୟରୁ ଯେତେବେଳେ କେତେକ ଯାଇ ଫାରୁସୀମାନଙ୍କୁ ଯୀଶୁଙ୍କର ଏହି ସମସ୍ତ ଆଶ୍ଚର୍ଯ୍ୟକର୍ମ ବିଷୟ ଜଣାଉଛନ୍ତି, ସେତେବେଳେ ଫାରୁସୀମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଆସନ୍ତୁ ତାହା ଲକ୍ଷ୍ୟ କରିବା। ଯୋହନ 11 ପର୍ବର 47ରୁ 54 ପଦ ମଧ୍ୟରେ ପାଠ କଲେ ଆପଣ ଜାଣିପାରିବେ ଯେ ଯଦିଓ ଫାରୁସୀମାନେ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟକର୍ମ ବିଷୟରେ ଜାଣିଥିଲେ, ତଥାପି ସେମାନଙ୍କର ହୃଦୟର କଠିନତା ହେତୁ ଓ ଶକ୍ତଗ୍ରୀବତା ହେତୁ ସେମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ତଥା ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିନଥିଲେ। ମାତ୍ର ତହିଁ ପରିବର୍ତ୍ତରେ ତାହାଙ୍କୁ ବିନାଶ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। କାରଣ ସେମାନେ ମଧ୍ୟ ଭୟ କରୁଥିଲେ ଯେ ଯଦି ସେମାନେ ଯୀଶୁଙ୍କୁ ଏହିପରି ଛାଡ଼ି ଦିଅନ୍ତି, ତାହେଲେ ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରିବେ, ଯଦ୍ୱାରା ଏକ ବିପ୍ଳବ ସୃଷ୍ଟି ହେବ ଓ ରୋମିଓମାନେ ଆସି ସେମାନଙ୍କର ସେହି ସ୍ଥାନ ଓ ଜାତି ଉଭୟଙ୍କୁ ନଷ୍ଟ କରିଦେବେ। ତେଣୁକରି ଏହି ସମସ୍ତ ବିଷୟକୁ ଭୟ କରି ସେମାନେ ସତ୍ୟକୁ ଗ୍ରହଣ କରିପାରିଲେ ନାହିଁ କି ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେଇପାରିଲେ ନାହିଁ। ଯାହାକି ଆଜି ମଧ୍ୟ ଆପଣ ଦେଖିବେ, ଅନେକ ଯୀଶୁଙ୍କୁ ଜାଣିଲେ ମଧ୍ୟ ଓ ତାହାଙ୍କର ଶକ୍ତିର ପରିଚୟ ପାଇଲେ ମଧ୍ୟ ସମାଜକୁ ଭୟ କରି ବା ନିଜର ପରିବାରକୁ ଭୟ କରି ପ୍ରଭୁ ଯୀଶୁଙ୍କ ନିମନ୍ତେ ଦୃଢ଼ ପଦକ୍ଷେପ ନେଇପାରନ୍ତି ନାହିଁ କି ପ୍ରଭୁ ଯୀଶୁଙ୍କ ସପକ୍ଷରେ ସାକ୍ଷ୍ୟ ବହନ କରିପାରନ୍ତି ନାହିଁ। କିନ୍ତୁ ସେହି ଫାରସୀମାନେ ଯେ କେବଳ ଏହି କାରଣରୁ ଯୀଶୁଙ୍କୁ ବିନାଶ କରିବାକୁ ଚାହିଁଥିଲେ ତାହା ନୁହେଁ, ସେମାନେ ସେମାନଙ୍କର ଅବିଶ୍ୱାସ ହେତୁ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ରୂପେ ଗ୍ରହଣ କରିପାରିନଥିଲେ ଓ ଯେଉଁମାନେ ତାହାଙ୍କୁ ଗ୍ରହଣ କରୁଥିଲେ ସେମାନଙ୍କର ବିଶ୍ୱାସରେ ପ୍ରତିବନ୍ଧକ ସୃଷ୍ଟି କରି ଯୀଶୁଙ୍କୁ ବିନାଶ କରିବା ନିମନ୍ତେ ଚେଷ୍ଟା କରୁଥିଲେ। କିନ୍ତୁ ଆପଣ ଦେଖିବେ, ସେମାନେ ମଧ୍ୟ ଯେଉଁ ରୋମିଓମାନଙ୍କୁ ଭୟ କରି ଯୀଶୁଙ୍କୁ ବିନାଶ କଲେ, ସେହି ରୋମିଓମାନଙ୍କ ଦ୍ୱାରା, ଅର୍ଥାତ୍ ସେମାନେ 70 ଖ୍ରୀଷ୍ଟାବ୍ଦରେ ରୋମିଓ ଶାସକ ଟାଇଟସ୍ଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଶାସିତ ହେଲେ। ମାତ୍ର ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ସମୟଠାରୁ ସେହି ପ୍ରଧାନ ଯାଜକ ଓ ଫାରସୀମାନେ ଯୀଶୁଙ୍କୁ ବଧ କରିବା ନିମନ୍ତେ ଚେଷ୍ଟା କଲେ। ଏହା ଥିଲା ତାଙ୍କର ପ୍ରଚାର କାର୍ଯ୍ୟର ପରିସମାପ୍ତି ଘଟିବାର ଆରମ୍ଭ ସମୟ। ଆଉ ମାତ୍ର କେତୋଟି ଦିନ ପରେ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ସେ କ୍ରୁଶାର୍ପିତ ହେବେ। ଆମେ ବର୍ତ୍ତମାନ ତାହାଙ୍କର ସେହି ଅନ୍ତିମ ସମୟରେ ଆସି ପହଞ୍ଚିଅଛୁ। ତେବେ ଦେଖନ୍ତୁ, 11 ପର୍ବର 55ରୁ 57 ପଦ ମଧ୍ୟରେ ଏହିପରି ଲେଖା ଅଛି, ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ଥିଲା। ପୁଣି ପଲ୍ଲୀ ଗ୍ରାମଗୁଡ଼ିକରୁ ଅନେକ ଆପଣା ଆପଣାକୁ ସୂଚୀ କରିବା ନିମନ୍ତେ ନିସ୍ତାର ପର୍ବ ପୂର୍ବେ ଜିରୁସାଲାମକୁ ଯାତ୍ରା କଲେ। ସେଥିରେ ସେମାନେ ଯୀଶୁଙ୍କର ଅନ୍ୱେଷଣ କରୁ କରୁ ମନ୍ଦିରରେ ଠିଆ ହୋଇଥିବା ସମୟରେ ପରସ୍ପର କହିବାକୁ ଲାଗିଲେ, ତୁମେମାନେ କ'ଣ ମନେ କରୁଅଛ? ସେ କି ପର୍ବକୁ ଆସିବେ ନାହିଁ? ପ୍ରଧାନ ଯାଜକ ଓ ଫାରସୀମାନେ ତାହାଙ୍କୁ ଧରିବା ଉଦ୍ଦେଶ୍ୟରେ ସେ କେଉଁଠାରେ ଅଛନ୍ତି ଏହା ଯଦି କେହି ଜାଣେ ତାହା ପ୍ରକାଶ କରିବାକୁ ଆଜ୍ଞା ଦେଇଥିଲେ। ଏହାର ଅର୍ଥ ହେଉଛି, କାରଣ ଯେତେବେଳେ ଫାରୁସୀ ଓ ପ୍ରଧାନ ଯାଜକମାନେ ତାହାଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ, ସେତେବେଳେ ଯୀଶୁ ଯିହୁଦୀମାନଙ୍କ ମଧ୍ୟରେ ଆଉ ପ୍ରକାଶ୍ୟରେ ଗମନାଗମନ କଲେ ନାହିଁ, କିନ୍ତୁ ସେ ସେ ସ୍ଥାନରୁ ଅର୍ଥାତ୍ ବେଥନିଆରୁ ଚାଲିଯାଇ ପ୍ରାନ୍ତର ନିକଟରେ ଥିବା ଅଞ୍ଚଳର ଏଫ୍ରଇମ୍ ନାମକ ଗୋଟିଏ ନଗରକୁ ପ୍ରସ୍ଥାନ କରି ସେ ସ୍ଥାନରେ ଶିଷ୍ୟମାନଙ୍କ ସହ ରହିଲେ। କିନ୍ତୁ ଇତିମଧ୍ୟରେ ନିସ୍ତାର ପର୍ବ ମଧ୍ୟ ନିକଟ ହୋଇ ଆସୁଥିଲା ଓ ଲୋକେ ପଲ୍ଲୀଗ୍ରାମଗୁଡ଼ିକରୁ ଜିରୁସାଲାମକୁ ଆସି ସେହି ନିସ୍ତାର ପର୍ବ ପାଳନ କରିବା ପୂର୍ବରୁ ଆପଣା ଆପଣାକୁ ସୂଚୀ କରୁଥିଲେ। କିନ୍ତୁ ଏହି ସମୟରେ ପ୍ରଧାନ ଯାଜକ ଓ ଫାରୁସୀମାନେ ଯେପରି ଯୀଶୁଙ୍କୁ ଧରିପାରନ୍ତି ସେଥିନିମନ୍ତେ ଚେଷ୍ଟା କରୁଥିଲେ ଓ ସେ କେଉଁଠାରେ ଅଛନ୍ତି ତାହା ଯଦି କେହି ଜାଣେ ତାହେଲେ ତାହା ପ୍ରକାଶ କରିବା ନିମନ୍ତେ ଆଜ୍ଞା ଦେଇଥିଲେ। ତେଣୁ ଦେଖନ୍ତୁ, ଯୀଶୁଙ୍କର ସେହି କ୍ରୁଶାର୍ପିତ ହେବାର ସମୟ ନିକଟ ହୋଇ ଆସୁଅଛି। ଆଉ ମାତ୍ର ଅଳ୍ପ କେତୋଟି ଦିନ ପରେ ସେ ସେହି କୃଷି ମୃତ୍ୟୁକୁ ବରଣ କରିବାକୁ ଯିବେ। ତେବେ ଏଇଠାରୁ ଆମେ ବିଶେଷ କରି ପ୍ରଭୁ ଯୀଶୁଙ୍କର ଜୀବନର ସେହି ଶେଷ ସପ୍ତାହ ମଧ୍ୟକୁ ପ୍ରବେଶ କରିବାକୁ ଯାଉଅଛୁ ଓ ଯୀଶୁ କିପରି ଭାବରେ ଶତ୍ରୁ ହସ୍ତରେ ଧରାଯାଇ ସେହି କୃଷିୟ ମୃତ୍ୟୁ ଭୋଗ କଲେ ତାହା ଆମେ ମୁଖ୍ୟତଃ ଆଲୋଚନା କରିବାକୁ ଯିବା। କିନ୍ତୁ ଏଇଠାରେ ଆମେ 11 ପର୍ବଟିକୁ ଅଧ୍ୟୟନ କରି ସମାପ୍ତ କଲୁ, ମାତ୍ର ଏହାପରେ ଆମେ 12 ପର୍ବ ମଧ୍ୟକୁ ଯିବା। କିନ୍ତୁ ମୋର ଅନୁରୋଧ, ଆମେ ଯେପରି ପ୍ରଭୁ ଯୀଶୁଙ୍କର ସେହି କୃଷିୟ ମୃତ୍ୟୁ ଓ ତାହାଙ୍କର ସେହି ଯାତନାକୁ ସ୍ମରଣ କରି କେବଳ ସମବେଦନା ଜ୍ଞାପନ ନ କରୁ, ମାତ୍ର ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ସେହି କୃଷିୟ ମୃତ୍ୟୁର ବାସ୍ତବ ଅଭିପ୍ରାୟକୁ ସଫଳ କରୁ। କାରଣ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ସେହି ସମବେଦନା ଚାହାନ୍ତି ନାହିଁ, ମାତ୍ର ବିଶ୍ୱାସ ଚାହାନ୍ତି। ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ 12 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। ଦେଖନ୍ତୁ, ଏକ ପକ୍ଷରେ ଅନେକ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ସାକ୍ଷ୍ୟ ବହନ କରନ୍ତି, ଅପରପକ୍ଷରେ ପ୍ରଧାନ ଯାଜକ ଫାରୁସୀମାନେ ଯୀଶୁଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କରୁଅଛନ୍ତି। ତେଣୁ ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ପୁନର୍ବାର ବେଥନିଆକୁ ଆସିଅଛନ୍ତି ଓ ସେହି ଲାଜାରଙ୍କ ଗୃହରେ ସେମାନେ ତାହାଙ୍କ ନିମନ୍ତେ ଗୋଟିଏ ରାତ୍ର ଭୋଜ ପ୍ରସ୍ତୁତ କରିଅଛନ୍ତି। ଦେଖନ୍ତୁ, 12 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେ ସ୍ଥାନରେ ଗୋଟିଏ ରାତ୍ରଭୋଜ ପ୍ରସ୍ତୁତ କଲେ।
ମାର୍ଥା ପରିଚର୍ଯା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ ଲାଜାର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧସେର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଆଉ ତୈଳର ସୁବାସରେ ଘରଟି ମହକିଗଲା। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯଦିଓ ସେହି ପ୍ରଧାନ ଯାଜକ ଓ ଫାରୁସୀମାନେ ତାହାଙ୍କୁ ଜିରୁସାଲାମରେ ବଧ କରିବା ନିମନ୍ତେ ମନ୍ତ୍ରଣା କରୁଥିଲେ, ମାତ୍ର ଏହି ବେଥନିଆରେ ତାହାଙ୍କ ବନ୍ଧୁମାନେ ତାହାଙ୍କ ନିମନ୍ତେ ଏକ ରାତ୍ରଭୋଜ ପ୍ରସ୍ତୁତ କରୁଅଛନ୍ତି। ଆପଣ ଦେଖନ୍ତୁ, ଲାଜାର ଯିଏକି ମୃତ୍ୟୁରୁ ପୁନର୍ଜୀବନ ଲାଭ କରିଥିଲା, ସେ ମଧ୍ୟ ଯୀଶୁଙ୍କ ସହିତ ଏହି ସହଭାଗିତାରେ ଅଂଶୀ ହୋଇଅଛି। କାରଣ ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଯୋହନ 11 ପର୍ବର 25ରୁ 26 ପଦରେ ଦେଖିଥିଲୁ, ଯାହାକି ଯୀଶୁ କହିଥିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଆଉ ତା ବାସ୍ତବରେ ଶାରୀରିକ ଭାବରେ ଲାଜାରଙ୍କ ଜୀବନରେ ସଫଳ ହୋଇଥିଲା, କାରଣ ସେ ମୃତ୍ୟୁରୁ ଉଠାଯାଇଥିଲା। କିନ୍ତୁ ଏହା ଆଜି ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଆତ୍ମିକ ଭାବରେ ସତ୍ୟ, କାରଣ ଆମ୍ଭେମାନେ ପାପ ଓ ଅଧର୍ମରେ ମୃତ ଥିଲୁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରି ତୃତୀୟ ଦିବସରେ ପୁନରୁତ୍ଥିତ ହେବା ଦ୍ୱାରା ଆମମାନଙ୍କୁ ପାପରୁ ଉଦ୍ଧାର କରି ଆମମାନଙ୍କ ନିମନ୍ତେ ଧାର୍ମିକତା ସ୍ୱରୂପ ହେଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ପାପରେ ବିନଷ୍ଟ ନ ହୋଇ ଜୀବନ ପ୍ରାପ୍ତ ହେଉ, ଅର୍ଥାତ୍ ସେହି ଅନନ୍ତ ଜୀବନର ଅଧିକାରୀ ହେଉ। ତେଣୁ ଯେତେବେଳେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ, ସେତେବେଳେ ଆମେ ତାହାଙ୍କ ସହିତ ପାପରେ ମୃତ ହୋଇ ଧର୍ମରେ ଜୀବିତ ହେଉ, ଆଉ ତାହା ହିଁ ହେଉଛି ଆତ୍ମିକ। ଯେହେତୁ ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆତ୍ମାରେ ସଜୀବ ହେଉ, ତେଣୁକରି ସେ ଆମମାନଙ୍କ ପ୍ରତି ଲକ୍ଷ୍ୟ କରି କହନ୍ତି, ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ ସେ କଦାପି କେବେ ହିଁ ମରିବ ନାହିଁ। ଏହା ହିଁ ହେଉଛି ଅନନ୍ତ ଜୀବନ। କେବଳ ଯେ ଆମେ ଆମର ଶାରୀରିକ ମୃତ୍ୟୁ ପରେ ସେହି ଜୀବନରେ ପ୍ରବେଶ କରିବା ତାହା ନୁହେଁ, ମାତ୍ର ଏହି ଜଗତରେ ବଞ୍ଚିଥାଉଁ ଥାଉଁ ସେହି ଆତ୍ମିକ ଜୀବନରେ ପ୍ରବେଶ କରିବା ଓ ସେହି ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଅର୍ଥାତ୍ ଏହି ଜଗତରେ ବଞ୍ଚିଥାଉଁ ଥାଉଁ ସେହି ଅନନ୍ତ ସୁଖ ଓ ଶାନ୍ତି ତଥା ଆନନ୍ଦକୁ ଓ ସହଭାଗିତାକୁ ଉପଲବ୍ଧି କରିପାରିବା। ବାସ୍ତବରେ ଏଠାରେ ଆମେ କେତେ ସୁନ୍ଦର ଏକ ପ୍ରଭୁ ପ୍ରିୟ ପରିବାରର ଛବି ଦେଖୁଅଛୁ। ଲାଜାର ଯିଏକି ମୃତ୍ୟୁରୁ ପୁନର୍ଜୀବିତ ହୋଇଥିଲେ, ସେ ପ୍ରଭୁ ଯୀଶୁଙ୍କ ସହିତ ସେହି ସହଭାଗିତାର ଅଂଶୀ ହୋଇପାରିଛନ୍ତି। ମରିୟମ ଯିଏକି ଲାଜାରଙ୍କ ଭଉଣୀ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କ ଚରଣ ନିକଟରେ ବସି ତାହାଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଉଅଛନ୍ତି। ମାର୍ଥା ଯିଏକି ଲାଜାରଙ୍କର ଭଉଣୀ ଥିଲେ, ସେ ମଧ୍ୟ ପ୍ରଭୁ ଯୀଶୁଙ୍କ ନିମନ୍ତେ ଭୋଜନ ପ୍ରସ୍ତୁତ କରି ତାଙ୍କର ସେବା କରୁଅଛନ୍ତି। ପ୍ରଭୁ ଯୀଶୁ ସେହି ତିନୋଟି ବିଷୟ ଆମମାନଙ୍କର ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନରୁ, ପାରିବାରିକ ଜୀବନରୁ ଓ ମାଣ୍ଡଳିକ ଜୀବନରୁ ମଧ୍ୟ ଆଶା କରନ୍ତି। ଆଉ ସେହି ତିନୋଟି ବିଷୟ ହେଉଛି ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଏକ ନୂତନ ଜୀବନ ଯାପନ କରିବା, ଦ୍ୱିତୀୟରେ ତାହାଙ୍କର ପ୍ରଶଂସା ଓ ଆରାଧନା କରିବା ଓ ତୃତୀୟରେ ତାହାଙ୍କର ସେବା କରିବା। ଯଦି ପ୍ରଭୁଙ୍କ ସହିତ ସହଭାଗିତାର ଜୀବନରେ ଏହି ତିନୋଟି ବିଷୟକୁ ଆମେ ସାଧନ କରୁ, ତାହେଲେ ଆମର ସହଭାଗିତା ଏକ ବାସ୍ତବ ସହଭାଗିତା ହୋଇପାରିବ ଓ ଆମେ ଖ୍ରୀଷ୍ଟଙ୍କୁ ଗୌରବ ଦେଇପାରିବା। ଆଜି ଯଦି ଆମେ ପ୍ରଭୁ ଯୀଶୁଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହୁଁ, ତାହେଲେ ଆମେ ତାହାଙ୍କଠାରେ ରହି ଏକ ନୂତନ ଜୀବନ ଯାପନ କରିବାକୁ ହେବ ଓ ତାହାଙ୍କର ସେବା, ପୂଜା ଓ ଆରାଧନା କରିବାକୁ ହେବ। କ'ଣ ଆଜି ଏହି ତିନୋଟି ବିଷୟ ଆମମାନଙ୍କ ଜୀବନରେ ସାଧିତ ହୋଇପାରିଛି କି? ଯଦି ନାହିଁ, ତାହେଲେ ଆଜି ତାହା କରିବା ନିମନ୍ତେ ଆମମାନଙ୍କ ଜୀବନରେ ପଦକ୍ଷେପ ନେଉ। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଓ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ତାହା ସାଧନ କରିବା ନିମନ୍ତେ ପଦକ୍ଷେପ ନେଉ। ତାହେଲେ ଆମେ ପ୍ରଭୁ ଯୀଶୁଙ୍କ ସହିତ ସେହି ସହଭାଗିତାର ବାସ୍ତବ ଆନନ୍ଦକୁ ଉପଲବ୍ଧି କରିପାରିବା। କିନ୍ତୁ ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ମରିୟମ ଯେତେବେଳେ ଯୀଶୁଙ୍କ ପାଦକୁ ସେହି ବହୁମୂଲ୍ୟ ସୁବାସିତ ତୈଳରେ ଅଭିଯୁକ୍ତ କରି ତାହାଙ୍କ ପାଦକୁ ତାହାର ସେହି କେଶରେ ପୋଛି ଦେଇଛି, ସେତେବେଳେ ଯୀଶୁଙ୍କର ଦ୍ୱାଦଶ ଶିଷ୍ୟ ମଧ୍ୟରୁ ଇସ୍କାରିୟୋତ ଯିହୁଦା ତାହା ଦେଖି ଆଉ ସମ୍ଭାଳି ହୋଇ ରହିପାରି ନାହିଁ। ତାର ପ୍ରକୃତ ରୂପ ପ୍ରକାଶ ପାଇଯାଇଅଛି, ଯାହାକି 12 ପର୍ବର 4 ପଦରୁ 6 ପଦ ମଧ୍ୟରେ ପ୍ରକାଶ ପାଇଅଛି। କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା, ସେ କହିଲା, ଏହି ତୈଳ 150 ଟଙ୍କାରେ ବିକ୍ରୟ କରାଯାଇ କାହିଁକି ଦରିଦ୍ରମାନଙ୍କୁ ଦିଆ ନ ଗଲା? ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ, କିନ୍ତୁ ସେ ଜଣେ ଚୋର, ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇଯାଉଥିଲା। ଏଠାରେ ଆପଣ ଦେଖିବାକୁ ପାରୁଛନ୍ତି ଇସ୍କାରିୟୋତ ଯିହୁଦାର ପ୍ରକୃତ ରୂପ। ସେ ଜଣେ କୋଷାଧ୍ୟକ୍ଷ ପରି ଟଙ୍କା ପଇସାର ଦାୟିତ୍ୱରେ ଥିଲା, ମାତ୍ର ତାହାର କାମ ଥିଲା ଗରିବମାନଙ୍କ ଧନକୁ ଅପହରଣ କରିବା ଓ ଚୋରି କରିବା। ଆଉ ସେ ମଧ୍ୟ ଚାହୁଁଥିଲା ଯେପରି ମରିୟମଙ୍କର ଅର୍ଥକୁ ସେ ଆତ୍ମସାତ କରିବ। ସେ ଅନ୍ୟର ସେବା ନିମନ୍ତେ ଚିନ୍ତିତ ନଥିଲା, ମାତ୍ର ନିଜର ସେବା ନିମନ୍ତେ ଚିନ୍ତିତ ଥିଲା। ସେ ଅନ୍ୟର ସ୍ୱାର୍ଥ ନିମନ୍ତେ ଚିନ୍ତିତ ନଥିଲା, ମାତ୍ର ସେ ନିଜର ସ୍ୱାର୍ଥ ନିମନ୍ତେ ଚିନ୍ତିତ ଥିଲା।
କେବଳ ସେତିକି ନୁହେଁ, ସେ ମଧ୍ୟ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା। କିନ୍ତୁ ଏଠାରେ ଆମେ ମରିୟମଙ୍କ ଜୀବନରେ ଲକ୍ଷ୍ୟ କରୁଅଛୁ ଯୀଶୁଙ୍କ ପ୍ରତି ତାଙ୍କର ବାସ୍ତବ ପ୍ରେମ। ସେ ସେହି ବହୁମୂଲ୍ୟ ସୁବାସିତ ତୈଳକୁ, ଯାହାକୁ ସେ ନିଜର ଶରୀର ନିମନ୍ତେ ରଖିଥିଲା, ତାହାକୁ ସେ ଯୀଶୁଙ୍କ ଚରଣରେ ଆଣି ଲଗାଇଦେଲା ଓ ତାହାର ବହୁମୂଲ୍ୟ କେଶରେ ତାହାଙ୍କ ପାଦ ପୋଛିଦେଲା। କାରଣ ସ୍ତ୍ରୀମାନଙ୍କ ନିମନ୍ତେ ସେମାନଙ୍କର କେଶ ଅତି ବହୁମୂଲ୍ୟ ତଥା ଗୌରବର ବିଷୟ। ତେଣୁ ଆପଣ ଦେଖନ୍ତୁ, ସବୁଠାରୁ ଉତ୍କୃଷ୍ଟ ତଥା ପ୍ରିୟ ଓ ବହୁମୂଲ୍ୟ ବିଷୟ ଆଣି ସେ ଯୀଶୁଙ୍କ ଚରଣ ନିକଟରେ ସମର୍ପଣ କରୁଅଛି। ଏହାଦ୍ୱାରା ସେ ତାହାର ଆନ୍ତରିକ ପ୍ରେମ ଯୀଶୁଙ୍କ ପ୍ରତି ପ୍ରକାଶ କରୁଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଆମେ ଯେତେବେଳେ ତାହାଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କର ଉପାସନା କରୁ, ସେତେବେଳେ ଆମେ ଯେପରି ସବୁଠାରୁ ଉତ୍କୃଷ୍ଟ ବିଷୟ ଆଣି ତାହାଙ୍କ ନିକଟରେ ଉତ୍ସର୍ଗ କରୁ। ସେ ଆଜି ଆମମାନଙ୍କ ନିକଟରୁ ସେହି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସୀ ତୈଳ ଚାହାନ୍ତି ନାହିଁ, ମାତ୍ର ଚାହାନ୍ତି ଆମର ଭଗ୍ନଚୂର୍ଣ୍ଣ ହୃଦୟ। ଯେଉଁ ଭଗ୍ନଚୂର୍ଣ୍ଣ ହୃଦୟ ନେଇ ଆମେ ତାହାଙ୍କ ନିକଟରେ ଉତ୍ସର୍ଗ କରିବା ଦ୍ୱାରା ଆମେ ତାହାଙ୍କୁ ବାସ୍ତବରେ ଖୁସି କରାଇପାରିବା। କିନ୍ତୁ ଯିହୁଦା ପରି ଜଗତର ଧନକୁ ପ୍ରେମ କରି ପ୍ରଭୁଙ୍କ ମନରେ ଦୁଃଖ ନ ଦେଉ, କାରଣ ତାହାକୁ ଜଗତର ଧନ ପାଗଳ କରିଦେଇଥିଲା। ଜଗତର ଧନ ତାହା ନିକଟରେ ବଡ଼ ଥିଲା, ମାତ୍ର ପ୍ରଭୁ ଯୀଶୁ ତାହା ନିମନ୍ତେ ବଡ଼ ନଥିଲେ। କେବଳ ସେତିକି ନୁହେଁ, ସେ ପ୍ରଭୁଙ୍କର ଧନକୁ ମଧ୍ୟ ଅପବ୍ୟବହାର କରୁଥିଲା। ପ୍ରିୟ ବନ୍ଧୁ, ଆଜି ଆପଣ ଯଦି ଏହିପରି କୋଷାଧ୍ୟକ୍ଷ ପଦରେ ଥାଆନ୍ତି, ତାହେଲେ ନିଜକୁ ପ୍ରଶ୍ନ କରନ୍ତୁ ଯେ ମୁଁ କ'ଣ ବାସ୍ତବରେ ପ୍ରଭୁଙ୍କର ଅର୍ଥକୁ ଠିକ୍ ଭାବରେ ବ୍ୟବହାର କରିପାରୁଛି କି? ଆପଣ ଯଦି ପ୍ରଭୁଙ୍କ କ୍ଷେତ୍ରରେ ରହି ଏହି କୋଷାଧ୍ୟକ୍ଷ ପଦରେ ଅଛନ୍ତି, ତାହେଲେ ନିଜକୁ ପ୍ରଶ୍ନ କରନ୍ତୁ ଯେ ପ୍ରକୃତରେ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଦାନ କରନ୍ତି, ସେହି ଉଦ୍ଦେଶ୍ୟରେ କ'ଣ ଏହି ଅର୍ଥକୁ ମୁଁ ବ୍ୟବହାର କରିପାରୁଛି କି, ନା ଏହାକୁ ମୋର ନିଜର ସ୍ୱାର୍ଥ ହାସଲ କରିବାରେ ବ୍ୟବହାର କରୁଅଛି? ଯଦି ଆପଣ ଜାଣୁଛନ୍ତି ଯେ ଆପଣ ସେହି ଅର୍ଥକୁ ଠିକ୍ ଭାବରେ ବ୍ୟବହାର କରିପାରୁନାହାନ୍ତି ବୋଲି, ତାହେଲେ ସେଥି ନିମନ୍ତେ କ୍ଷମା ମାଗି ସେହି ଅଧର୍ମରୁ ନିଜକୁ ଦୂରେଇ ରଖନ୍ତୁ। ତାହେଲେ ଆପଣ ନିଜର ଜୀବନକୁ ବିନାଶରୁ ରକ୍ଷା କରିପାରିବେ। ନଚେତ୍ ଏପରି ଏକ ସମୟ ଆସିବ, ଆପଣ ଇସ୍କାରିୟତ ଯିହୁଦା ପରି ମୃତ୍ୟୁବରଣ କରିବେ। ଆପଣ ଜାଣନ୍ତି ସେ କିପରି ମଲା? ପ୍ରେରିତ ପ୍ରଥମ ପର୍ବର 18 ପଦରେ ଲେଖା ଅଛି ଯେ ସେ ମୁଣ୍ଡମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା। କାହିଁକି? ଯେହେତୁ ସେ ଧନ ନିମନ୍ତେ ପାଗଳ ଥିଲା ଓ ସେ ସେହି ଧନ ନିମନ୍ତେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ପ୍ରିୟ ବନ୍ଧୁ, ଆପଣ ଯଦି ଧନକୁ ପ୍ରେମ କରନ୍ତି, ତାହେଲେ ଯୀଶୁଙ୍କୁ ବାସ୍ତବରେ ପ୍ରେମ କରିପାରିବେ ନାହିଁ। ତେଣୁ ଧନ ପଛରେ ଦୌଡ଼ନ୍ତୁ ନାହିଁ, ମାତ୍ର ଯୀଶୁଙ୍କ ପଛରେ ଦୌଡ଼ନ୍ତୁ। ତାହେଲେ ଧନ ଆପଣଙ୍କ ପଛରେ ଦୌଡ଼ିବ, ଅର୍ଥାତ୍ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ପଛରେ ଗୋଡ଼ାଇବ। ତେବେ ଆସନ୍ତୁ ଦେଖିବା ଇସ୍କରିୟତ ଯିହୁଦାର ଏପରି କଥାରେ ଯୀଶୁ କି ଉତ୍ତର ଦେଉଛନ୍ତି। 12 ପର୍ବର 7 ଓ 8 ପଦରେ ଏହିପରି ଲେଖା ଅଛି। ସେଥିରେ ଯୀଶୁ କହିଲେ, ଏହାକୁ ଛାଡ଼ିଦିଅ, ଯେପରି ମୋର ସମାଧି ଦିନ ନିମନ୍ତେ ସେ ଏହା ରଖିପାରେ। ଦରିଦ୍ରମାନେ ତ ସର୍ବଦା ତୁମମାନଙ୍କ ନିକଟରେ ଅଛନ୍ତି, ମାତ୍ର ମୁଁ ସର୍ବଦା ତୁମମାନଙ୍କ ନିକଟରେ ନଥିବି। ବାସ୍ତବରେ ମରିୟମ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପୂର୍ବରୁ ତାହାଙ୍କର ଶରୀରକୁ ତୈଳରେ ଅଭିଷିକ୍ତ କରିଥିଲା। ଯୀଶୁ ଯାହା ଚାହୁଁଥିଲେ ତାହା ସେ ଯୀଶୁଙ୍କ ପ୍ରତି କରିଥିଲା। ସେଥିପାଇଁ ମାଥ୍ୟୁ ଏହି ବିଷୟ ନେଇ ଉଲ୍ଲେଖ କରନ୍ତି, ଯାହାକି ଯୀଶୁ ନିଜେ ସେହି ସ୍ତ୍ରୀ ବିଷୟରେ ପ୍ରକାଶ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ଏହି ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ଏ ସ୍ତ୍ରୀ ଲୋକର ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ବାସ୍ତବରେ ତାହା ସତ୍ୟ, ଯାହାକି ଆଜି ମଧ୍ୟ ଆମେ ମରିୟମଙ୍କ ବିଷୟରେ ଶୁଣିବାକୁ ପାରୁଛୁ। ଦେଖନ୍ତୁ, ଏହି ଦୁଇ ଜଣଙ୍କ ଚରିତ୍ର ମଧ୍ୟରେ କେତେ ଭିନ୍ନତା, ମରିୟମ ଓ ଇସ୍କାରିୟତ ଯିହୁଦା ମଧ୍ୟରେ। କାରଣ ମରିୟମ ଉତ୍ତମ ଭାଗ ମନୋନୀତ କରିଥିଲା, ମାତ୍ର ଇସ୍କାରିୟତ ଯିହୁଦା ମନ୍ଦ ବିଷୟ ମନୋନୀତ କରିଥିଲା। ପ୍ରିୟ ବନ୍ଧୁ, ଆଜି ଆପଣ କେଉଁ ବିଷୟ ମନୋନୀତ କରନ୍ତି? କ'ଣ ଜଗତର ବିଷୟ ନା ଆତ୍ମିକ ବିଷୟ? ଜୀବନ ମନୋନୀତ କରନ୍ତି ନା ମରଣ ମନୋନୀତ କରନ୍ତି? ଯଦି ଆପଣ ଜୀବନ ମନୋନୀତ କରିବାକୁ ଚାହାନ୍ତି, ତାହେଲେ ମରିୟମଙ୍କ ପରି ମନ ଧାରଣ କରନ୍ତୁ। ନାଇଁ ଯଦି ବିନାଶ ମନୋନୀତ କରନ୍ତି, ତାହେଲେ ଇସ୍କାରିୟତ ପଥରେ ଯାଆନ୍ତୁ। ଏଥିରେ ମୋର କିଛି କହିବାର ନାହିଁ, କାରଣ ପସନ୍ଦ ହେଉଛି ଆପଣଙ୍କର, ମାତ୍ର ମୋର ନୁହେଁ। ମୋର କର୍ତ୍ତବ୍ୟ ହେଲା ଆପଣଙ୍କୁ ପଥ ଦେଖାଇବା, ମାତ୍ର ପସନ୍ଦ ଆପଣଙ୍କର। ଏହାପରେ 9 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ବହୁ ସଂଖ୍ୟକ ଯିହୁଦୀମାନେ ଲାଜାରଙ୍କୁ ଦେଖିବା ନିମନ୍ତେ ଆସିଲେ, କାରଣ ସେ ମୃତମାନଙ୍କ ମଧ୍ୟରୁ ଉଠାଯାଇଥିବାରୁ ଅନେକ ତାହାଙ୍କୁ ଦେଖିବା ନିମନ୍ତେ ଆସୁଥିଲେ। କିନ୍ତୁ ପ୍ରଧାନ ଯାଜକମାନେ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ, କାରଣ ତାହାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ଯୀଶୁ ଯେ ଲାଜାରଙ୍କ ଗୃହରେ ଥିବାରୁ ଯିହୁଦୀମାନେ ଯୀଶୁଙ୍କୁ ଦେଖିବାକୁ ଯାଉଥିଲେ ତାହା ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତ୍ୟୁରୁ ଉଠାଇଥିଲେ ତାହାଙ୍କୁ ଦେଖିବାକୁ ଯାଉଥିଲେ। ସେମାନେ ପ୍ରକୃତରେ ଯୀଶୁଙ୍କ ଉପରେ ବିଶ୍ୱାସ କରୁନଥିଲେ, ମାତ୍ର ତାହାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ନିମନ୍ତେ ତାହାଙ୍କର ପଛରେ ଯାଉଥିଲେ। ଆଜି ମଧ୍ୟ ଅନେକ ଲୋକ ଏହିପରି ଯୀଶୁଙ୍କ ବିଷୟରେ ଅଧିକ ଜାଣିବାକୁ ଚାହାନ୍ତି, ମାତ୍ର ଯୀଶୁଙ୍କୁ ଜାଣିବାକୁ ଚାହାନ୍ତି ନାହିଁ। ତାହା ହେଉଛି ଦୁର୍ବଳତା। ଆପଣ ଯୀଶୁଙ୍କ ବିଷୟରେ ଜାଣିଲେ ଉଦ୍ଧାର ପାଇପାରିବେ ନାହିଁ, ମାତ୍ର ଯୀଶୁଙ୍କୁ ଜାଣିଲେ ଉଦ୍ଧାର ପାଇବେ। ତେଣୁ ଆପଣ ଯୀଶୁଙ୍କ ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯୀଶୁଙ୍କୁ ଜାଣିବା ଅର୍ଥ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା। ତାହେଲେ ଆପଣ ବାସ୍ତବ ଜୀବନ ପାଇବେ ଓ ଆପଣ ସେହି ସ୍ୱର୍ଗୀୟ ସୁଖ, ଶାନ୍ତି ତଥା ଆନନ୍ଦକୁ ଉପଲବ୍ଧି କରିପାରିବେ। କାରଣ ସେ ହେଉଛନ୍ତି ପୁନରୁତ୍ଥାନ ଜୀବନ ଓ ଆପଣ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଅନନ୍ତ ଜୀବନ ଲାଭ କରିବେ ଓ ମୃତ୍ୟୁର ଭୟ ଆପଣଙ୍କ ଜୀବନରେ ରହିବ ନାହିଁ। ଆପଣ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିପାରିବେ। ତେବେ ପସନ୍ଦ ହେଉଛି ଆପଣଙ୍କର। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆଜିର ଅଧ୍ୟୟନଟି ଆପଣଙ୍କୁ ବେଶ ଭଲ ଲାଗିଛି ଏବଂ ଆପଣଙ୍କର ଆତ୍ମିକ ଜୀବନ ନିମନ୍ତେ ଆଶୀର୍ବାଦଜନକ ହେଇଛି। ଆମେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲା ପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଲୋକଙ୍କଠାରେ ଦେଖାଯିବାର ଦେଖୁଛୁ। କିଛି ଲୋକ ଯୀଶୁଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରୁଥିବା ବେଳେ ଆଉ କିଛି ଲୋକ ଯୀଶୁଙ୍କର ବିରୋଧୀ ସାଜୁଛନ୍ତି। କିଛି ଲୋକ ଯୀଶୁଙ୍କର ଅନୁଗମନ କରିବାକୁ ଲାଗିଲେ। ସେ ଯେ ପ୍ରତିଜ୍ଞାତ ମସିହା ଅଟନ୍ତି ଏହା ସେମାନେ ବିଶ୍ୱାସ କଲେ ଆଉ ବହୁମୂଲ୍ୟ ତୈଳ ନେଇକି ତାହାଙ୍କର ପାଦ ମଖେଇ ଦେଇକି ତାହାଙ୍କର ଉପାସନା ଆରାଧନା କଲେ। ଏକଥା ପ୍ରକାଶ କଲେ ଯେ ଯୀଶୁଙ୍କ ଛଡ଼ା ଜୀବନରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଆଉ କିଛି ଲୋକ ଯୀଶୁଙ୍କ ବିରୁଦ୍ଧରେ ଚକ୍ରାନ୍ତ କରି ତାହାଙ୍କୁ ବଧ ଓ ବିନାଶ କରିବା ନିମନ୍ତେ ସଂକଳ୍ପବଦ୍ଧ ହେଲେ। ସେମାନେ ସତ୍ୟ ଜାଣିଲେ ସୁଦ୍ଧା ସତ୍ୟକୁ ଗ୍ରହଣ କଲେ ନାହିଁ। ପ୍ରିୟ ବନ୍ଧୁ, ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଆମେ କେଉଁ ଦଳର ଅଟୁ? ଆମେ କ'ଣ ତାଙ୍କଠାରେ ବିଶ୍ୱାସ କରୁଥିବା ଦଳରେ ବା ତାହାଙ୍କର ବିରୁଦ୍ଧାଚରଣ କରୁଥିବା ଦଳରେ ସାମିଲ ହେଉଛୁ? ଆଜି ତ ଆମମାନଙ୍କର ସମୟ ଶେଷ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି ଆମ ପାଇଁ ସବୁକିଛି କରିଅଛ। ତୁମର ପ୍ରେମ ପ୍ରତିଦାନରେ ଆମମାନେ କ'ଣ ବା ତୁମକୁ ଦେଇପାରୁ? ନିଜର ହୃଦୟ ମନକୁ, ନିଜର ଶରୀର ପ୍ରାଣ ଆତ୍ମାକୁ ତୁମ ପାଦ ତଳେ ଉତ୍ସର୍ଗ କରୁଅଛୁ। ତୁମେ ଆମମାନଙ୍କୁ ଗ୍ରହଣ କର ଏବଂ ଆମମାନଙ୍କୁ ଆଶୀର୍ବାଦ କର। ତୁମେ ଦେଉଥିବା ଜୀବନ ପାଇ ଜୀବନରେ ବଞ୍ଚିବୁ, ଏହି ଜଗତରେ ପୁଣି ଆର ଜଗତରେ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସୁବ୍ରତ ଦିଗାଲ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।